शितिकण्ठकुटुम्बिनि भूरि कुटुम्बिनि भूरि कृते।
ଶିଶୁମାନଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ପାଇଁ ଏବଂ ସାଂସ୍କୃତିକ, ବୌଦ୍ଧିକ, ମାନସିକ ଜ୍ଞାନର ବିକାଶ ନିମନ୍ତେ ସରକାର ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ତେବେ 16ଟି କ୍ଲଷ୍ଟରରୁ ଆସିଥିବା ଛାତ୍ରଛାତ୍ରୀମାନେ ବ୍ଲକସ୍ତରୀୟ ସୁରଭି ପ୍ରତିଯୋଗିତାରେ ଚୟନ ହେବା ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ହେଲେ ଅନ୍ୟପଟେ ଦୁଃଖ ଏବଂ ପରିତାପର ବିଷୟ ଯେ 16ଟି କ୍ଲଷ୍ଟରରୁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଭିତରେ ଶୌଚାଳୟ ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ପୂର୍ବରୁ ଶୌଚାଳୟ ବାବଦରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସମାଧାନ ହୋଇପାରିନାହିଁ। ସେପଟେ ସ୍କୁଲ ପ୍ରାଙ୍ଗଣ ପରିସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ସାରସକଣା ସରକାରୀ ଉପ୍ରା ବିଦ୍ୟାଳୟ ରହିଥିଲେ ମଧ୍ୟ ଏଠାରେ ଶୌଚାଳୟଟିଏ ନାହିଁ। ତେଣୁ ଦେଖିବାକୁ ବାକି ରହିଲା ଯେ ଏପରି ଅବ୍ୟବସ୍ଥାକୁ କେବେ ସୁବ୍ୟବସ୍ଥା କରାଯାଉଛି।
ପବିତ୍ର ଦିନ ସାରସକଣାର।
ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ।
ଅନୁରୋଧ କରିବି ମୋ ଡାହାଣ ପାର୍ଶ୍ୱରେ।
କାରଣ ଏହି ଶକ୍ତି ଭାଗ୍ୟରୁ ମିଳିଥାଏ। ନିକିତା କରଣ।
ଆମର ଯୋଉ ପିଲାମାନେ ସବୁ ଆଗରେ ସାମ୍ନାରେ ବସିଛ, ମୁଁ ଦେଖ।
ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ବିକାଶ କରିବା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।